ଚୀନକୁ କିଭଳି ଜବାବ ଦିଆଯିବ, କେମିତି ଡ୍ରାଗନକୁ ତା ଭାଷାରେ ଚେକ୍ ଦେବ ଭାରତ, ଏନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ଆଜି ସମସ୍ତ ଦଳର ମୁଖ୍ୟଙ୍କ ସହିତ ସର୍ବଦଳୀୟ ବୈଠକ ଡାକିଛନ୍ତି। ଭିଡିଓ କନଫରେନ୍ସିଂରେ ଏହି ଆଲୋଚନା କରିବେ। ଭାରତ ଚୀନ ସେନା ସଂଘର୍ଷ ହେବା ପରେ ଏହା ପ୍ରଥମ ସର୍ବଦଳୀୟ ବୈଠକ ହେବ। କୁହାଯାଉଛି, ରଣନୀତି ଏବଂ ଆଗାମୀ ଦିନରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ମୋଦି ଚୀନର କୁତ୍ସିତ ପ୍ରୟାସ ଉପରେ ମତ ରଖିଛନ୍ତି। ଉସ୍କେଇଲେ ଜବାବ ଦେବାର କ୍ଷମତା ରଖିଥିବା ମୋଦି କହିଛନ୍ତି। ତେଣୁ ଏହି ଅନ୍ଦାଜରେ ହିଁ ସେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇପାରେ। ସେହିପରି ବିରୋଧୀ କଂଗ୍ରେସ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେବା ନେଇ ପୂର୍ବରୁ ଘୋଷଣା କରିଛି। ଭାରତ ଚୀନ ସୀମାରେ ଉତ୍ତେଜନା ହ୍ରାସ ଲାଗି ଉଦ୍ୟମ ଜାରି ରହିଛି। ଗତକାଲି ଉଭୟ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ବୈଠକ ହୋଇଛି। 6 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ସୀମାରେ ଭାରତୀୟ ସୈନ୍ୟ ଉତ୍ତେଜନା ସୃଷ୍ଟି କରିଥିବା ନେଇ ଚୀନର ବୟାନକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ସୁପରିକଳ୍ପିତ ଯୋଜନା ଅନୁଯାୟୀ ଚୀନ ସୈନ୍ୟ ଆକ୍ରମଣ କରିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତୀୟ ସୀମାରେ ଚୀନ ସେନା ପଶିବାକୁ ଉଦ୍ୟମ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ମନ୍ତ୍ରଣାଳୟ କହିଛି। ତେବେ ଦେଶର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ରକ୍ଷା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପଟେ ଗଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷରେ କେହି ଭାରତୀୟ ଯବାନ ନିଖୋଜ ନଥିବା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି।
On the late evening and night of 15th June 2020, a violent face-off happened when the Chinese side unilaterally attempted to change the status quo there. They took premeditated and planned action that was directly responsible for the resulting violence and casualties suffered by both sides.